ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟରେ ସମ୍ବର୍ଦ୍ଧନା ସଭା ପ୍ରଫେସର ବିଷ୍ଣୁପ୍ରିୟ ଓତା ଅଭିନନ୍ଦନ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଫେସର ବିଷ୍ଣୁପ୍ରିୟ ଓତା ଆଜି ଗତକାଲି ଅବସର ଗ୍ରହଣ କରିଛନ୍ତି। ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆ ବିଭାଗର ପୂର୍ବତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ଉନ୍ମୋଚିତ ହୋଇଥିଲା ଜୀବନ ନଈର ସୁଅ ଅଭିନନ୍ଦନ ଗ୍ରନ୍ଥ। କାର୍ଯ୍ୟକ୍ରମରେ ପ୍ରଫେସର ବାଉରୀ ବନ୍ଧୁ କର, ଡକ୍ଟର ବିଜୟାନନ୍ଦ ସିଂ, ପ୍ରଫେସର ସଂଘମିତ୍ରା ମିଶ୍ର, ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ ବିଚିତ୍ରା ସାଙ୍ଗକୁ ନାଟକ ପରିବେଷଣ କରିଥିଲେ ବେଳାଭୂମି ନାଟ୍ୟ ସଂଘର ଶିଳ୍ପୀବୃନ୍ଦ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିଥିଲେ।
ଛାତ୍ରଛାତ୍ରୀମାନେ ହେଉଛନ୍ତି ମୋର ଜୀବନ। ମୁଁ ଶ୍ରେଣୀଗୃହରେ ସେମାନଙ୍କ ସାଙ୍ଗରେ ବେଶୀ ମିଶେ। ମୋତେ କୌଣସି ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ଏସବୁ ଭଲ ଲାଗେନି ଏବଂ ଏଇ ଭଲ ପାଇବା ଭିତରେ ହିଁ ଜୀବନ। ମୁଁ ଯେହେତୁ ସାହିତ୍ୟର ଛାତ୍ରୀ ଆଉ ଅଧ୍ୟାପିକା, ମୁଁ ବୁଝେ ପ୍ରଥମେ ଜୀବନ, ତାପରେ ସବୁକିଛି। ତେଣୁ ଜୀବନରେ ହେଉଛି କ'ଣ ନା ଭଲ ପାଇବା, ସ୍ନେହ, ମମତା ଆଉ ଭଲ ପାଇବା ଭିତରେ ହିଁ ଶ୍ରଦ୍ଧା ଆସେ, ସମ୍ମାନ ଆସେ। ମୁଁ ସେମାନଙ୍କୁ ଯେତିକି ଭଲ ପାଇବା ଦେଇଛି, ତାଠାରୁ ଅଧିକ ସେମାନେ ମୋତେ ସ୍ନେହ ଶ୍ରଦ୍ଧା ପ୍ରଦାନ କଲା ଭଳି ମନେ ହେଉଛି।